Hello friends, welcome to my channel Mona's Food Corner. ଆଜି ଆପଣ ସମସ୍ତଙ୍କ ପାଇଁ ମୁଁ ଗୋଟେ ସ୍ନାକ୍ସ ରେସିପି ନେଇକି ଆସିଛି। ରେସିପି ହେଉଛି ନଡ଼ିଆ ପିଠଉ ଭଜା। ଏହାକୁ ନଡ଼ିଆ ବରା ବି କୁହନ୍ତି। ନଡ଼ିଆ ପିଠଉ ଭଜା ପାଇଁ ବହୁତ କମ୍ ତେଲର ଆବଶ୍ୟକତା ଥାଏ ଆଉ ଏହାକୁ ବନେଇବା ବି ବହୁତ ସହଜ। ଆପଣ ଏହାକୁ ଇଭିନିଂ ସ୍ନାକ୍ସ ଭାବରେ ଖାଇପାରିବେ କିମ୍ବା ଲଞ୍ଚରେ ଏହାକୁ ସାଇଡ଼୍ ଡିଶ୍ ଭାବରେ ଏଡ୍ କରିପାରିବେ। ତେବେ ଚାଲନ୍ତୁ, ପ୍ରଥମେ ଦେଖିନେବା ନଡ଼ିଆ ପିଠଉ ଭଜା ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ କପ୍ ନଡ଼ିଆ କୋରା ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। କିଛି କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ। ଏଠି ମୁଁ ନେଇଛି ଚାଉଳ ଚୁନା, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ରିଫାଇନ୍ ଅଏଲ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଗୋଟିଏ ବାଉଲରେ କୋରିକି ରଖିଥିବା ନଡ଼ିଆକୁ ନେଇଯାଉଛି। ଏବେ ଆଡ଼୍ କରୁଛି କଟା ପିଆଜ, କଟା ଲଙ୍କା, ଅଧ ଚାମଚ ଅଦା ରସୁଣ ପେଷ୍ଟ, 3 ଚାମଚ ମୁଁ ଏଥିରେ ଚାଉଳ ଚୁନା ଦେଇଦେଉଛି। ଅଧ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଧ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏସବୁକୁ ଭଲସେ ଚକଟି ନେବା। ବର୍ତ୍ତମାନ ଚାଲନ୍ତୁ ଏହାକୁ ତାୱାରେ ଫ୍ରାଏ କରିନେବା। ତାୱା ଏଠି ଗରମ ହୋଇଗଲାଣି। ଏଡ୍ କରିଦେଉଛି 2 ଚାମଚ ତେଲ। ଏଠି ତେଲକୁ ଟିକେ ସବୁଆଡ଼କୁ ସ୍ପ୍ରେଡ୍ କରିଦେଉଛି। ତେଲ ଏଠି ଗରମ ହୋଇଗଲାଣି। ଏବେ ନଡ଼ିଆ ପିଠଉରୁ କିଛି ନେଇକି ଏଇଭଳି ଭାବରେ ପତଳା କରିଦେଉଛି। ଆଉ ତାୱାରେ ପକେଇ ଦେଉଛି ଆଉ ଟିକେ ଭଲସେ ସ୍ପ୍ରେଡ୍ କରିଦେଉଛି। ମୁଁ ଏଇଭଳି ଭାବରେ ବାକି ସବୁକୁ ବି ବନେଇ ଦେଉଛି। ଏବେ ଗୋଟେ ସାଇଡ୍ ଭାଜି ହେବା ପାଇଁ ଆମେ ଏହାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଏସବୁକୁ ଓଲଟେଇ ନେଉଛି। ଏବେ ଏଥିରେ କିଛି ତେଲ ଦେଇ ଦେଉଛି ଆଉ ଏଇ ପଟକୁ ବି କିଛି ସମୟ ପାଇଁ ଭାଜି ହେବା ପାଇଁ ଛାଡ଼ି ଦେଉଛି। ପୁଣି ଏସବୁକୁ ଓଲଟେଇ ନେଉଛି। ଦେଖନ୍ତୁ, ଏବେ ଆମର ନଡ଼ିଆ ପିଠଉ ଭଜା ଭଲସେ ଫ୍ରାଏ ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ ବାହାର କରିନେଉଛି। ଦେଖନ୍ତୁ, ଆମର ନଡ଼ିଆ ଭଜା ପ୍ରସ୍ତୁତ ହୋଇଗଲା। ଆପଣ ଏହାକୁ ଯେକୌଣସି ଚଟଣି ସହିତ ଖାଇପାରିବେ କିମ୍ବା ଆପଣଙ୍କ ମିଲ୍ରେ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୁଁ ରହୁଛି, ପୁଣି ଆସିବି ଆଉ ଏକ ଡିଲିସିୟସ୍ ରେସିପି ସହିତ। Thank you.